ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରାଇବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟ୍ରାକ୍ଟ କରାଯାଇଥିଲା। ପ୍ରଥମେ 6 ଜଣ ଟ୍ରାନ୍ସଜେଣ୍ଡର ଆସି 6 ନମ୍ବର ଫର୍ମ ଫିଲ୍ଅପ୍ କରି ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି ଏବଂ ସରକାରଙ୍କ ମୌଳିକ ସୁବିଧା କିପରି ମିଳିପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଟ୍ରାନ୍ସଜେଣ୍ଡର ବହୁତ ଖୁସି ବ୍ୟକ୍ତ କରି କହିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କରି କଥା କେହି ବୁଝୁନଥିଲେ, କିନ୍ତୁ ଏବେଠାରୁ ତାଙ୍କର ଆଉ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଆଣି ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବେ। ଅନିତା ମ୍ୟାଡାମ, ଭୋଳା ସାର୍, ଉପଜିଲ୍ଲାପାଳ ଏହି ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରାଇବା ପାଇଁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ଆମେ ଭୋଟର ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ ଆମର ସେମାନଙ୍କୁ କଣ୍ଟାକ୍ଟ କରାଯାଇଥିଲା ପ୍ରଶାସନ ତରଫରୁ। ତାଙ୍କ ମଧ୍ୟରୁ 6 ଜଣ ଆଜି ଆସିଥିଲେ ଏବଂ ସେମାନଙ୍କୁ ଆମେ ଫାସିଲିଟେଟ୍ କରାଇଲୁ। ସେମାନେ 6 ଫର୍ମରେ ନୂତନ ଭୋଟର ଭାବେ ଇନକ୍ଲୁଡ଼ ହେବା ପାଇଁ ଆପ୍ଲାଏ କଲେ। ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ ବିଷୟରେ କହିଲେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଏବଂ ତାଙ୍କୁ କହିଛୁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲା ପରେ ଆମେ ତାପରେ ପଦକ୍ଷେପ।
ଆମର ବି ଏମିତି ବି ଟିଜି କାର୍ଡ଼ ଆମେ କରିଦେଇଥିଲୁ ଆଉ ସମସ୍ତେ ଏମିତି ବାହାରେ ରହୁଥିଲୁ। ଆମେ ନୟାଗଡ଼କୁ ଆସିଲୁ। ନୟାଗଡ଼କୁ ଆସିଲୁ 4 ବର୍ଷ ହେଲା। ସେ ଜିଓ ଅଫିସରେ ଆଶ୍ରୟ ନେଇଥିଲୁ। ଆଉ ଜିଓ ଅଫିସ କିଛି ବି ଆମର କିଛି ବି ମାନେ 1% ବି କାମ କଲାନି। ଆଜି କରିବି, କାଲି କରିବି, ଏମିତି ଫଟୋ ଉଠାଇ ଦିଅନ୍ତି ଆଉ ମିଟିଂ ବି ବହୁତ କରନ୍ତି। ତାଙ୍କ ପଇସା, ତାଙ୍କ ପ୍ରଫିଟ୍ ପାଇକି ତାଙ୍କ କିଛି ବି କାମ କରନ୍ତିନି। ଆମେ ଡିଓ ସାର୍ ପାଖକୁ ବି ଆସିଥିଲୁ, ଡିଓ ସାର୍ ପାଖକୁ ଆସିଥିଲୁ। ଆଉ ସେ ବି ହଁ ଆଉ ଗୋଟେ ଥର କହିଥିଲେ, ହଁ ଆସ ତମେ, ତମର ଏମିତି ୟୁନିଟ୍ କର, ତମର ବି ଆସୁଛି ପଇସା ଆସୁଛି, 50,000 ତମ ଗ୍ରୁପ୍ ଆସୁଛି, ସବୁ କରିବୁ, ସବୁ ଇଏ କରିବୁ। ଆଉ ଏବେ ଆସିଛୁ। ଏବେ ଅନିତା ମ୍ୟାଡ଼ାମ୍ ବହୁତ ଆମକୁ ସପୋର୍ଟ କରିଛନ୍ତି, ବହୁତ ବି ସାହାଯ୍ୟ କରିଛନ୍ତି। ଭୋଳା ସାର୍ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏବେ ଭୋଟର ID card ବି ଟିଜିରେ ହେଇଗଲା, ସବୁ କ୍ଲିଅର୍ ହେଇଗଲା। ଏବେ ଯାହା କରିବେ ଅନିତା ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିବେ, ସପୋର୍ଟ ବି କରିବେ ବୋଲି କହିଛନ୍ତି। ଉପଜିଲ୍ଲାପାଳ ବହୁତ ବି ସପୋର୍ଟ କଲେ ଆଉ ସବୁ କରିବେ ବୋଲି କହିଲେ ବି। ଆମର ଏବେ ଆଇଡେଣ୍ଟି କାର୍ଡ଼ ବି ସିଏ ବି ତାଙ୍କ ତରଫରୁ କହିଲେ ବି କରିଦେବେ ବୋଲି। ଆଉ ସମସ୍ତେ ସବୁ କିଛି କହିଲେ, ସବୁ କହିଲେ। ଆଉ ଅନିତା ମ୍ୟାଡ଼ାମ୍ ତାଙ୍କୁ ବି କହିଲେ, କହିଲେ ସାର୍ ଆପଣ ବି କରିଦେବେ। ଆଉ ସବୁ ସାର୍ ବି ବହୁତ ଭଲ, ସାର୍ ବି କରିବାକୁ ହଁ କରିଛନ୍ତି। ଆଉ ଆଗକୁ
ଆମେ ତ ଯିଏ ଯାହାର ପେଟ ଲାଗି ଆମେ ବାହାରେ ଥିଲୁ, କିନ୍ତୁ ବିଗତ 4 ବର୍ଷ ଆମେ ଚେଷ୍ଟା କରୁଥିଲୁ ନିଜ ନିଜର ବାସସ୍ଥଳୀରେ ନିଜର ପରିଚୟ ପ୍ରମାଣ ସହ ନିଜେ ଆମେ ନିଜର ଆଧାର ସମ୍ମାନ ସହ ଆମେ ବଞ୍ଚିବୁ ବୋଲି, ଯେ ଯେଉଁଟା ଆମେ ଚେଷ୍ଟା କରୁଥିଲୁ ହେଉନଥିଲା। କିନ୍ତୁ ଏବେ ଆମର ସବ୍ କଲେକ୍ଟର ଅଫିସରୁ ଅନିତା ମ୍ୟାଡ଼ାମ୍, ଭୋଳା ସାର୍ଙ୍କ ମାଧ୍ୟମରେ ଆଉ ସବ୍ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଆଜି ଆସିଲୁ। ନିଜର ଭୋଟର I card, Aadhaar card ଆଉ ନିଜ ଟିଜି ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ ବି ଯେଉଁଗୁଡ଼ାକ ସରକାର ତରଫରୁ ଯେଉଁଗୁଡ଼ାକ ଆମକୁ ଅସୁବିଧା ହେଉଥିଲା, ଯେଉଁଗୁଡ଼ା ସୁବିଧା କରିଦେଲେ। ଆଉ ବହୁତ ଖୁସି ଲାଗିଲା, ଗର୍ବ ଲାଗିଲା। ଆଉ ଆମକୁ ନିଜର ଅଧିକାର ସମ୍ମାନ ସେମାନେ ତାଙ୍କ ମାଧ୍ୟମରେ ଆମେ ଆଜି ଫେରି ପାଇଲୁ।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.